ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଯଜନ ପରିପ୍ରେକ୍ଷୀରେ ଆମେ କିପରି ସାଧାରଣ ବ୍ୟକ୍ତିଙ୍କୁ ବୁଝେଇବା ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ, କିଭଳି ଯେଉଁମାନେ ଦୀକ୍ଷା ନେଇଛନ୍ତି ବା ଆମେ ଡିପି ୱାର୍କରେ ଯାଉଛୁ ତାଙ୍କୁ କେଉଁ ଜିନିଷ ଉପରେ ବିଶେଷ କରି ଲକ୍ଷ୍ୟ କରି କହିବା, ଏହା ବିଷୟରେ ପୁଙ୍ଖାନୁପୁଙ୍ଖ ସଚ୍ଚୋଟ ଆଲୋଚନା, ଏପଟୁ ସେପଟୁ ନ କହି ଯେତିକି ଜାଣିଛେ ସେତିକି ଆମେ ଗୁରୁ ଭାଇମାନଙ୍କୁ ବୁଝେଇବା ବା ଯେଉଁମାନେ ଦୀକ୍ଷା ନେଇନାହାନ୍ତି ତାଙ୍କୁ ବୁଝେଇବା। ତାର ଗୋଟେ ପ୍ରୋସେସ୍ ମୁଁ ଯାହା କରେ ତାହା ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରୁଛି। ଯେମିତି ମୁଁ ବୁଝିଛି, ମୋର ଯେତିକି ଶକ୍ତି ଅଛି, ଶ୍ରୀ ଶ୍ରୀ ଠାକୁରଙ୍କର ସନ୍ଧି ରକ୍ଷାକୁ ଗ୍ରହଣ କରିବାକୁ କାହାକୁ ବୁଝାଇ ପାରିବିନି ସେମିତି ନୁହେଁ। ଯାହାର ପୂର୍ବଜନ୍ମର ପୁଣ୍ୟକର୍ମ ହୋଇଥାଏ ତା ମନ ଭିତରେ ଭୋକ ଓ ପରମପିତାଙ୍କ କରୁଣାର ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିବାର ସୁଯୋଗ ମିଳିଥାଏ। ସମସ୍ତେ ଦୀକ୍ଷା ନେଇପାରନ୍ତିନି। ଯେଉଁମାନେ ପରମପିତାଙ୍କର ପୂର୍ବଜନ୍ମର କିଛି ସ୍ୱୀକୃତି ବାକି ଥାଏ ବା ତାଙ୍କର ସହିତ ସାନ୍ନିଧ୍ୟ ଲାଭ କରିଥାନ୍ତି ବା ତାଙ୍କର କିଛି ଗୋଟେ ବାର୍ତ୍ତା ଥାଏ, ସେଇମାନେ ହିଁ ପରମପିତାଙ୍କର ଦୀକ୍ଷା ଗ୍ରହଣ କରନ୍ତି। ତା ବୋଲି ଆମେ କେମିତି ଜାଣିବା କିଏ ପରମପିତାଙ୍କର ଆଶୀର୍ବିତ ବା କାହା ଆଶୀର୍ବାଦ ଅଛି ତାଙ୍କ ଉପରେ? ସେମିତି ନୁହେଁ। ସମସ୍ତଙ୍କୁ ପରମପିତାଙ୍କ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚାଇବାର ଏକମାତ୍ର କାମ ହେଉଛି ଆମର। ଆମେ ପୋଷ୍ଟମ୍ୟାନ୍ ବା ପୋଷ୍ଟମାଷ୍ଟର ଭୂମିକା ଆମର। ଆମେ ଯେଭଳି ନାରଦ ପ୍ରଭୁଙ୍କର ନାମ ଗୁଣକୀର୍ତ୍ତନ କରି ଚାଲିଥିଲେ ଗାଁ ଗାଁ ଗଳି ଗଳି ସବୁ ଜାଗାକୁ, ତିନି ଜାଗା ପର୍ଯ୍ୟନ୍ତ ସେ ବାର୍ତ୍ତା ତାଙ୍କର କହି ଚାଲିଥିଲେ, ସେଇଭଳିଆ ଆମେ କାମ କରିବା। ମୁଁ ମୋର କର୍ମ କରିଚାଲିବି, ଭଗବାନଙ୍କର ବାର୍ତ୍ତା ଲୋକଙ୍କ କାନରେ ପହଞ୍ଚେଇବି। ସେ ତାଙ୍କୁ ଗ୍ରହଣ କରିପାରିବେ, ଏବେ ଗ୍ରହଣ କରିପାରିବେ। ଯଦି ତାଙ୍କୁ ମୋ କଥାଟି ଗ୍ରହଣ କରିନେଇଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ ସେ ଦୀକ୍ଷା ନେବେ। ଯଦି ମୋ କଥାଟି ଗ୍ରହଣ କରିନାହାନ୍ତି ଟାଇମ୍ ଲାଗିପାରେ, ସେ ଯେବେ ଚାହିଁବ ସମୟ ଆସିବ ସେ ନେବ। ଆମର କାମ ହେଲା ପ୍ରଭୁଙ୍କର କଥା କହିବା। କିଏ ନେଲା ନ ନେଲା ସେଟା ଆମର କର୍ତ୍ତବ୍ୟ ନୁହେଁ, କିନ୍ତୁ ପ୍ରଭୁଙ୍କର ବାର୍ତ୍ତା ସମସ୍ତଙ୍କ କାନରେ ପହଞ୍ଚେଇବାର ଆମର କର୍ତ୍ତବ୍ୟ। ନ ନେଲେ ମନ ଦୁଃଖ କରିବାର କିଛି ନାହିଁ, କିନ୍ତୁ ମୋର କେହି ସମ୍ପର୍କୀୟ ଅଭିଯୋଗ କରିପାରିବେ ନାହିଁ ତୁ ମୋତେ ତୁମ ଖୁସିର ଚାବିକାଠି ପାଇଲ ନାହିଁ, ସ୍ୱାର୍ଥପର ପରି ଏକା ଏକା ସୁଖକୁ ଉପଭୋଗ କଲ। ତେଣୁ ମୁଁ ସମସ୍ତଙ୍କୁ ସୁଖର ଚାବିକାଠି ଦେବାକୁ ସାହସ କରେ ନାହିଁ। ତେଣୁ ଆମର କର୍ତ୍ତବ୍ୟ ଅଛି ଆମେ ଧରି ଯାହା ପରମପିତାଙ୍କୁ ଧରି ତାଙ୍କର ବିଧାନ ପାଳନ କରି ଯାହା ପାଇଛୁ ଆମେ ସମସ୍ତଙ୍କର କାନରେ ପହଞ୍ଚିବା। ବନ୍ଧୁ ବାନ୍ଧବ, ପରିବାର ପରିଜନ, ପଡ଼ା ପଡ଼ୋଶୀ ସମସ୍ତଙ୍କର। କେବେ ତୁମକୁ ଦୋଷ ଦେଇପାରିବେନି ଯେ ତୁମର ସୁଖର ଚାବିକାଠି କ'ଣ, କେହି ପଚାରି ପାରିବେନି। କାହିଁକି? ପରମପିତାଙ୍କର କଥା ଆମେ ସମସ୍ତଙ୍କ କାନରେ ପହଞ୍ଚିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ। ଯାହାର ଯଦି ଭୋକ ନାହିଁ ତା ଆଗରେ ଯେତେ ରସଗୋଲା ମିଠା ସଜେଇକିନା ଦଉ ସେ ଛୁଇଁବ ନାହିଁ। ଯେତେବେଳେ ଭୋକ ବଢ଼ିଯିବ, ବିଳମ୍ବିତ ରାତିରେ ନିଦ ଭାଙ୍ଗିବ ହେଲେ ବି ସେ ଖାଇବ। ରାତି 12ଟା ପରେ ବି ଯଦି ଭୋକ ଲାଗୁଥାଏ ତାହେଲେ ସେ ଉଠିକିନା ଖାଇବ। ତା ଭିତରେ ଭୋକ ଜାଗ୍ରତ ହେଇଛି। ତେଣୁ ମୋର କର୍ତ୍ତବ୍ୟ ହେଉଛି ସେଇ ମିଠା ଥାଳି ସମସ୍ତଙ୍କ ଘରେ ଛାଡ଼ିଦେବା, ଯାହାଫଳରେ ଭୋକିଲା ସମୟରେ ସେ ଖାଇ ନିଜ ପେଟ ଭରିଦେବ। ମୁଁ ଦେଖୁଛି କେତେ ସେଲୁନ୍, କେତେ ନକଲି ମେଡ଼ିସିନ ଔଷଧ, କେତେ ମିଛ ପ୍ରହେଳିକା ଲୋକଙ୍କ ବୋକା ବନେଇ 500 ଟଙ୍କା କିଏ 1000 ଟଙ୍କା କିଏ ବିଭିନ୍ନ ପ୍ରକାର ଟଙ୍କା ସବୁ ଠକେଇ ମେଡ଼ିସିନ ଔଷଧ ଦେଉଛନ୍ତି। ସୁସ୍ଥ ରହିବା ପାଇଁ ଲୋକେ ଚଢ଼ା ଦାମରେ ବି ମଧ୍ୟ କିଣୁଛନ୍ତି। କାହିଁକି? ତାଙ୍କର ଭୋକ ଅଛି, ଭେଜାଲ ମେଡ଼ିସିନ ବି ଖାଇ ଦେଉଛନ୍ତି ଏଇ ଭୋକ ମାଧ୍ୟମରେ। ଆଉ ଶ୍ରୀ ଶ୍ରୀ ଠାକୁର ଆମ ଜୀବନ ପାଇଁ ଏକ ଅମୃତ ଦେଇଛନ୍ତି, ଅମୂଲ୍ୟ ସମ୍ବଳ, ସୁସ୍ଥ ବଞ୍ଚିବାର ଉପାୟ। ତାକୁ ଗର୍ବରେ ବାଣ୍ଟିବା କାହିଁକି ନାହିଁ? ଆମର ଗର୍ବ ଯେ ଆମେ ଅରିଜିନାଲ ଜିନିଷଟା ପାଇଛୁ, ଅରିଜିନାଲ ଜିନିଷଠୁ ବାଣ୍ଟିବା ପାଇଁ ଆମର ଡର କାହିଁକି? ମନ ଭରି ଗର୍ବରେ ସେ ଅମୃତକୁ ସଭିଙ୍କୁ ଖୋଜିବା, ଏହା ଆମର କାମ। ଲୋକେ ବୁଝିଲେ ମାନିବେ, ନ ବୁଝିଲେ ନିଜେ ଠକି ନେବେ କେବଳ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସେମାନଙ୍କର ପାଇଁ ପ୍ରାର୍ଥନା କରିବା ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ବୁଝିପାରୁନାହାନ୍ତି, ତାଙ୍କର ଦୀକ୍ଷା ନେଉନାହାନ୍ତି, ଏତେ ବୁଝେଇଲା ପରେ ବି ସେମାନେ ଇଗ୍ନୋର କରୁଛନ୍ତି, ତାଙ୍କ ପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା। ଆଉ ତା ଛଡ଼ା ଆମର କିଛି ବାଟ ନାହିଁ। ମଣିଷ ନିଜ ବ୍ୟକ୍ତିଗତ ଜୀବନ, ବୈବାହିକ ଜୀବନ, ସମାଜ ଜୀବନରେ ଅନେକ ଜଳନ୍ତା ସମସ୍ୟା ଭୋଗୁଛନ୍ତି। ଏମାନେ ବହୁତ କଷ୍ଟ ଭୋଗ କରୁଛନ୍ତି। ନିଜର ଅଜ୍ଞାନତା ଓ ପ୍ରବୃତ୍ତି ଆବଶ୍ୟକତା ଯୋଗୁଁ ଅନେକ ଶାରୀରିକ ମାନସିକ ରୋଗୀରେ ପୀଡ଼ିତ। ପାରମ୍ପରିକ ସମ୍ମାନ ବିଶ୍ୱାସ, ପ୍ରେମ ଓ ବୁଝାମଣାର ଅଭାବ ଯୋଗୁଁ ବୈବାହିକ ଜୀବନରେ ଅଶାନ୍ତିର ନିଆଁ ଜଳୁଛି। କେବଳ ଶିଶୁ ଓ ଅମଣିଷମାନଙ୍କୁ ଶିକ୍ଷା ଦେବାକୁ ଚେଷ୍ଟା କରୁଛି ମା, ରାଜା, ଏମାନେ ଅମଣିଷ? ବୁଢ଼ା ବୟସର କପାଳରୁ ଚାପ ଲୋକେ ଥରି ଯାଉଛି, ସମ୍ପର୍କ ଖସି ଯାଉଛି, ସମ୍ମାନ, ପ୍ରେମ, ବିଶ୍ୱାସ, ଅବିଶ୍ୱାସ କଥା ଖାଲି ବହିର ଅକ୍ଷରରେ ସୁହାଯାଉଛି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଏସବୁ ସମସ୍ୟାର ସ୍ପଷ୍ଟ ସମାଧାନ ଦେଇଛନ୍ତି। ଯେତେ ଦୁଃଖ, ବିପତ୍ତି, ଅନାଟନ, ସାମାଜିକ, ପାରିବାରିକ ଯେତେ ସମସ୍ୟାର ସବୁ ସମାଧାନ ସ୍ପଷ୍ଟ ଭାବରେ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି। ଦୁନିଆରେ ଏମିତି କୌଣସି ସମସ୍ୟା ନାହିଁ, ଜୀବନର କୌଣସି ଦିଗ ନାହିଁ ଯେଉଁଥିରେ ଶ୍ରୀ ଶ୍ରୀ ଠାକୁର ଏହାର ସମାଧାନ ଦେଇନାହାନ୍ତି। ଆମେ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରି ତାଙ୍କର ବ୍ୟବସ୍ଥା ପାଳନ କରି ଶାନ୍ତି ଓ ସୁଖ ହୋଇ ଏ ମହାନ ଦାୟିତ୍ୱ ସେ ଦେଇଛନ୍ତି, ଯେମିତି ଆମର ପରିବାର, ବନ୍ଧୁ, ପରିଜନ, ପ୍ରିୟଜନଙ୍କ ପାଖରେ ପହଞ୍ଚିବା ଓ ତାଙ୍କୁ ଏଇ ବାର୍ତ୍ତାଟି ଦେଇ ଶାନ୍ତିର ବାର୍ତ୍ତା ଦେବା ଆମ କର୍ତ୍ତବ୍ୟ ଏବଂ ପ୍ରତ୍ୟେକଟି ଶାନ୍ତିର ବାର୍ତ୍ତା କାନ କାନରେ ପହଞ୍ଚିବା ଆମର ଦାୟିତ୍ୱ ଭାବି ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ବାର୍ତ୍ତାକୁ ସମସ୍ତଙ୍କ ପାଖକୁ ପହଞ୍ଚେଇବା। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ କଥା କହି ପ୍ରାରମ୍ଭର ଆବଶ୍ୟକତା ବୁଝେନା ବୁଝେଇ ଅଲୌକିକ ସିଦ୍ଧି ଆଶା କରିବା ଉଚିତ ନୁହେଁ। ଶ୍ରୀ ଶ୍ରୀ ଠାକୁର ବାରମ୍ବାର ଚେତାବନୀ ଦେଇଛନ୍ତି, ଦୀକ୍ଷା ନେଲେ ଦୂର ହେବ କ୍ୟାନ୍ସର, ଝିଅ ବିବାହ ହେଇଯିବ, ପୁଅ ହେବ, ଚାକିରି ହେବ, ତୁମେ ସ୍ୱର୍ଗକୁ ଯିବ, ଏମିତି ଭୁଲ ଆଶା ନ ଜାଗିଲେ ଭଲ। ଏଇଭଳିଆ କୌଣସି କାହାରିକୁ ଆଶା ଦେବ ନାହିଁ ଯେ ଦୀକ୍ଷା ନେଲେ ତୁମର ଝିଅର ବ୍ୟବହାର ହେଇଯିବ, ଯାହାର କ୍ୟାନ୍ସର ହେଇଛି କ୍ୟାନ୍ସର ଠିକ୍ ହେଇଯିବ। ନା, କୌଣସି ମିରାକେଲକୁ ଶ୍ରୀ ଶ୍ରୀ ଠାକୁର ପସନ୍ଦ କରନ୍ତି ନାହିଁ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଦେଇଛନ୍ତି, ଅଲୌକିକ ସିଦ୍ଧି ଆଶା କରିବା ଉଚିତ ନୁହେଁ କାହା ପକ୍ଷରେ। ଶ୍ରୀ ଶ୍ରୀ ଠାକୁରଙ୍କର ସଦା ଦୀକ୍ଷା, ସତ୍ ଦୀକ୍ଷା ଯେଉଁ ଅଛି ଓ ଦୀକ୍ଷାନ୍ତର ପ୍ରତ୍ୟେକ ବ୍ୟବହାର ସମ୍ପୂର୍ଣ୍ଣ ବ୍ୟବହାରିକ ଓ ବୈଜ୍ଞାନିକ ଅଟେ। ଏଠାରେ କୌଣସି ଚମତ୍କାର ବିଷୟ ନାହିଁ। କିଛି ନ କରି କିଛି ବି ପ୍ରାପ୍ତ କରିବାର କୌଣସି ଚମତ୍କାର ନାହିଁ। ଯିଏ କରିବ ସେ ପାଇବ। ଏଇଟା ହିଁ ପରମପିତାଙ୍କର ଇଚ୍ଛା ଏବଂ ତାଙ୍କର ବିଧାନ। ଯେମିତି ପ୍ରତିଦିନ ସ୍କୁଲ ଯାଇ ସ୍କୁଲରେ ପଢ଼ିବାକୁ ପଡ଼େ, ସେମିତି ଗୁରୁଙ୍କ ନିର୍ଦ୍ଦେଶ ମାନି ଘରୋଇ କାମ କରିବାକୁ ପଡ଼େ। ତାପରେ ସେ ପିଲା ପାସ୍ ହୋଇ ଯୋଗ୍ୟ ହୁଏ। ସେହିପରି ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା କ୍ଷେତ୍ରରେ ଏଠାରେ କରିବା ପାଇଁ ଏକ ବିଷୟ ରହିଛି, ଏ ସିଷ୍ଟମ ଗୋଟେ ରହିଛି, ଯେଉଁଟା ମାଧ୍ୟମରେ କରିଲେ ପାଇବ, ନ କରିଲେ ପାଇବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସ୍କୁଲରେ ଆଡ଼ମିସନ୍ ହେଇଗଲେ ସେ ଛାତ୍ର କୁହାଯାଏ ନାହିଁ, ତେଣୁ ତାକୁ ପଢ଼ିବା ପାଇଁ ପଡ଼ିବ, ନ ପଢ଼ିଲେ ସେ ପାସ୍ କରିବ ନାହିଁ। ଆଉ ଦୀକ୍ଷା କଥା କହି ଶ୍ରୀ ଶ୍ରୀ ଠାକୁର ଓ ତାଙ୍କ ସଦୀକ୍ଷାକୁ ଅସମ୍ମାନ ଓ ଅବହେଳା ଅଂଶ କରିବା ଉଚିତ ନୁହେଁ ବୋଲି ମୁଁ ଭାବୁଛି। ଏହାକୁ ମୂଲ୍ୟହୀନ କରିବା ନାହିଁ। ହୀରା ଏକ ମୂଲ୍ୟବାନ ଜିନିଷ ଅଟେ, କିନ୍ତୁ ଯଦି ମୁଁ କାହାକୁ ହୀରାଖଣ୍ଡ ନେଇଯିବାକୁ ଚେଷ୍ଟା କରୁଛି, ଯଦି ମୁଁ ତାକୁ କହୁଛି ପଇସା ଦରକାର ନାହିଁ, ତୁମେ ନେଇଯାଅ ଏ ହୀରାଟି, ଲୋକଟି ମୋ ଉପରେ ନିଶ୍ଚିତ ସନ୍ଦେହ କରିବ। ଏପରିକି ଏହି ମୂଲ୍ୟବାନ ହୀରାଖଣ୍ଡ ଯିଏକି ମାନେ ଏତେ କଷ୍ଟଲି, ସିଏ ଏତେ ସହଜରେ କ'ଣ ମୋତେ ଦେଇଦେଉଛି ହୀରାଟା? ବାহ, ମୋ ଯନ୍ତ୍ରଣାରେ ତାହା ନିଅ, କିନ୍ତୁ ଏ ହୀରାଖଣ୍ଡକୁ ଅଳିଆ ଗଦାରେ ଅଳିଆ ଗଦାରେ ଛାଡ଼ିଦିଅ। ସେ ବୁଝିପାରିବ ନାହିଁ, ହୀରାର ମୂଲ୍ୟଟି ସେ ବୁଝିପାରିବ ନାହିଁ, କିନ୍ତୁ ପଇସାଟା ଧରେଇ ଦେଲେ ସେ ଲୋକଟି ନେଇଯିବ। ତେଣୁ ଏଇ ହୀରାଟାକୁ ବି ସେ କାଚ ବୋଲି ଭାବିବ। ତେଣୁ ଏଭଳିଆ ତାଙ୍କୁ ବୁଝେଇବାନି, ଯେଉଁମାନେ ଦୀକ୍ଷା ନେବା ପାଇଁ ପଡ଼ିବ ତାଙ୍କୁ ଜୀବନ୍ତ କରି ତୋଳିବା। କିଛି ଦିନ ତଳେ କିଛି ଲୋକଙ୍କୁ ଏ ଆଲୋଚନା କରାଯାଇଥିଲା। ଦୀକ୍ଷା ଆସନରେ ବସି ଦୀକ୍ଷାଦାତା ରିତିକ ସେ ଦୀକ୍ଷା ବି ମଧ୍ୟ ଦେଲେ ଏ ଆଲୋଚନାର ଖୁସି ହେଇ। ଏବଂ ଯେଉଁମାନେ ଦୀକ୍ଷା ନେଲେ ସେଇ କର୍ମୀ ତୁରନ୍ତ କହିଲେ ବେଶୀ ଦରକାର, ଇଷ୍ଟଭୂତି ଯେତେବେଳେ କଥା ପଚରାଗଲା ବା ଅର୍ଘ୍ୟ କଥା ପଚରାଗଲା, ସେତେବେଳେ ରିତିକ ଦାଦା କହିଲେ ବେଶୀ ଦରକାର ନାହିଁ, ପଇସା ବେଶୀ ଦରକାର ନାହିଁ, ଖାଲି 5 ଟଙ୍କା ଦିଅ। ମୁଁ ତା ଉତ୍ତରରେ କହିଲି, ମୁଁ ଦୀକ୍ଷାର୍ଥୀ ଯେଉଁ ମାନେ ଦୀକ୍ଷା ନେଉଥିଲେ ସେଇମାନଙ୍କୁ ମୁଁ କହିଲି, ତୁମେ ନିଜେ ପୁରୁଷୋତ୍ତମଙ୍କ ପ୍ରାରମ୍ଭ କରୁଛ, ପୁରୁଷୋତ୍ତମଙ୍କର ଦୀକ୍ଷା ପ୍ରାରମ୍ଭ କରୁଛ, ଆରମ୍ଭ କରୁଛ। ଏଇ ଦୀକ୍ଷା ଆପଣଙ୍କର ଜନ୍ମରେ ପୁଣ୍ୟକର୍ମ ଫଳ, ଏହି ଦୀକ୍ଷା ଆପଣଙ୍କୁ ବଂଶ ସମୃଦ୍ଧି ଓ ଏହି ଦୀକ୍ଷା ସଫଳତା ଦିଗରେ ନେଇଯିବ।
ଏହି ପ୍ରୟାସଟି ଅମୂଲ୍ୟ ଅଟେ, ୟାର କୌଣସି ମୂଲ୍ୟ ନୁହେଁ। 5 ଟଙ୍କା ଦେଇ ତମେ ୟାର ମୂଲ୍ୟ ସୀମିତ କରିଦେଉଛ। ଯଦି ଜଣକାର ସକ୍ଷମତା ଅଛି ବା ସାମର୍ଥ୍ୟ ଅଛି, ସେ ଲକ୍ଷେ ଟଙ୍କା ପ୍ରଣାମୀ ଦେଇପାରେ, ତେବେ ତାହା ଦେବ। ଭଗବାନ ତୁମକୁ ଦେଇଥିବା ଶକ୍ତିକୁ ଦୋଷ ଦିଅ ନାହିଁ। ତୁମ ପାଖରେ ଯଦି ସକ୍ଷମତା ଅଛି, ତାକୁ ନିକମ୍ମା କର ନାହିଁ, ତାକୁ କମଜୋର କର ନାହିଁ। ଯଦି ଅଛି ଦିଅ, ନାହିଁ ତ ନାହିଁ। ଲୋକଙ୍କୁ ଭଗବାନଙ୍କ ବିଷୟରେ କହିବା ବେଳେ ମୁଁ ଯେତିକି ଜାଣିଛି ସେତିକି ବୁଝିଛି, ଆଉ ସେତିକି ମୁଁ କହିବି। ଅଧିକ କହିବା ପାଇଁ ଚେଷ୍ଟା କରିବିନି। ମୁଁ ଜାଣିନି କହିବିନି, ଭାଣ୍ଡାମି ନୁହେଁ। ସରଳ ଭାବରେ କହିବାକୁ ପଡ଼େ। ସମସ୍ତଙ୍କୁ ଯାହାକୁ ବୁଝେଇବା ତାକୁ ଆମେ ସରଳ ଭାବରେ କହିବା, ଯେମିତି ପ୍ରେମ ଭାବ ସୃଷ୍ଟି ହୁଏ। ଯାହା ମୋ ହୋସରେ ନାହିଁ ସେମିତି କଥା ମୁଁ କହିବିନି, ଆଉ ମୁଁ ଯାହା କରିନାହିଁ ତାକୁ ବି ମୁଁ କହିବିନି। କାହିଁକି? ଯଦି କରିଛି କହିବି। ତାହେଲେ ଏଇ କରିବା ଦ୍ୱାରା କ'ଣ ହୁଏ? ଯାହାକୁ ବୁଝେଇବେ ତାର ପ୍ରଭାବଟା ପଡ଼େ। ଏଇ ଆଲୋଚନାଟି ଆଜି ଆପଣଙ୍କୁ କେମିତି ଲାଗିଲା ମୋର, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।